ଗୋଟେ ବାଇକ୍ର ଏକ୍ସଜଷ୍ଟ ସାଉଣ୍ଡ ଦେଖନ୍ତୁ, ସିରିୟସଲି ଖାଲି ଶୁଣନ୍ତୁ ସିରିୟସ୍।
ଆଉ ଟିକେ, ଆଉ ଟିକେ।
ଭାଇ, ସାଉଣ୍ଡଟା କେମିତି ଲାଗୁଛି ଖାଲି କୁହନ୍ତୁ ଭାଇ। ଏ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଆପଣ ଦେଖିପାରିବେ ଆମେ କାହା ସହ ମିଟ୍ କରୁଛୁ ଆଉ ପ୍ଲେସ୍ଟା କେମିତି ଅଛି, ରୋଡ଼ ସବୁ କେମିତି ଅଛି, ସେଇଟା ଜାଣିପାରିବେ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆମକୁ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା।
ବାଇକ୍ ଅଧିକା।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ରାମ୍ବଲର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାମ୍ବଲରକୁ। ତ ଏବେ ହେଇଛି ସକାଳ 5ଟା ଆଉ ଆଜି ମର୍ଣ୍ଣିଂରେ ଆମେ ରାଇଡ଼୍ରେ ଯାଉଛୁ ଦେବୀଦ୍ୱାର। ବାଟରେ ଗୋଟେ ସ୍ପେଶାଲ୍ ପର୍ସନ୍ ସହ ଆମକୁ ଆଜି ଦେଖାହେବ। ସେ ସ୍ପେଶାଲ୍ ପର୍ସନ୍ କିଏ, ସେଟା ଆପଣ ବାଟରେ ଜାଣିବେ। ଚାଲନ୍ତୁ ରାଇଡ଼୍ କରିବା। ପୁରା କୁହୁଡ଼ି ଖାଲି, ପୁରା କୁହୁଡ଼ି ପୁରା, ଏପଟେ ଆଉ କିଛି ଦେଖାଯାଉନି।
ହ୍ୟାଲୋ।
ଏବେ ଆମେ ଆସି ପହଞ୍ଚିଲୁ ତ୍ରିଶୂଳିଆ ବ୍ରିଜ୍ ପାଖରେ। ଏବେ ଅପେକ୍ଷା କରୁଛୁ ଭୁବନେଶ୍ୱର ଆସୁଥିବା ବାଇକରମାନଙ୍କ ପାଇଁ। ଆଉ ଏମାନେ ସବୁ ସ୍ନାକ୍ସ କରିବେ। ଇଏ ହେଲେ ସଦାନନ୍ଦ ଭାଇ,
ମୋର ଆଜି ଫାଷ୍ଟ ରାଇଡ଼୍ରେ ଆସିଛି।
ହେଲେ ପ୍ରଭାକର।
ରକି। ଆଉ ବହୁତ ଭଲ ଲାଗୁଛି। ମନୋଜ ଆମକୁ ଆଜି ଗୋଟେ ଭଲ ସୁନ୍ଦର ଟ୍ରିପ୍ରେ ଆଣିଛି। ଆଶା କରୁଛି ଦିନଟା ବହୁତ ଭଲରେ ଯିବ। ଆଉ ଭୋର 4ଟାରୁ ଉଠିକି ଆସିଛୁ, ନିଦ ଆଖିରୁ ଛାଡ଼ିନି, ତଥାପି ଆମେ ଏନ୍ଜୟ କରିବା ପାଇଁ ଆସିଛୁ। Thank you Manoj. ଦେଖାଯାଉ ଆଜି ଦିନଟା କେମିତି ଭଲରେ କଟୁଛି। ମନୋଜର ଏଇଭଳି ପ୍ରୟାସ ଜାରି ରହିଥାଉ।
ଆଉ ସରପ୍ରାଇଜ୍ ବି ଅଛି, କାହା ସହ ଆଜି ମିଟଅପ୍ ହବ ଦେଖିବ ସେଇଟା।
ଓ ମାଇ ଗଡ୍, ସତରେ ଯାଉ ବହୁତ ବହୁତ ଭଲ ସରପ୍ରାଇଜ୍ ବି ରଖିଛି। ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍, କେଉଁ ସରପ୍ରାଇଜ୍ ତା ପାଖରେ ଅଛି। ତ ମିଶନ ଦେବୀଦ୍ୱାର, ଦେଖାଯାଉ ଦେବୀଦ୍ୱାର କେତେବେଳେ ଆମେ ପହଞ୍ଚୁଛୁ ଆଉ ଭଲ ଭଲ ସ୍ପଟ୍ ବି ଆମେ ଦେଖେଇବୁ। ତ ହୋପ୍ ଆପଣମାନେ ଆମ ଭିଡ଼ିଓ ବହୁତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ଚାଲ। ଚାଲ ଚାଲ।
ଲାଗିଲା।
ଚାଲ ଚାଲ ଚାଲ। ଭାଇ, ଦେଖନ୍ତୁ ସବୁ ସୁପର ବାଇକ୍ସ ଗୁଡ଼ିକ ଏଇଠି ଅଛି। ଆଉ ଆଜି ଆମେ ଭାଇ ସହ ରାଇଡ଼୍ କରୁଛୁ, ଅଫିସ ଭାଇ ସହ। ସେ ଯାଆନ୍ତୁ ଲାଇନ୍ରେ, ସବୁ ଲାଇନ୍ରେ ଚାଲ। ସେ ଯାଆନ୍ତୁ, ଆମେ ପଛରେ ଯିବା ଲାଇନ୍ରେ। ଚାଲ, ଆମର ଚାଲ, ଆମେ ବି ପଛରେ ଯିବା। 5000 ଟୋଟାଲ୍ 800। ତ ଆଜିର ରାଇଡ଼୍ଟା ଥିଲା ଦେବୀଦ୍ୱାରକୁ। ଆପଣମାନେ ଦେଖିବେ ଆଗକୁ ଆମେ ଦେବୀଦ୍ୱାର ପହଞ୍ଚିଲା ପରେ। ଆଉ କେଉଁ ବାଇକର ମାନେ ସବୁ ଆଜି ଆସିଛନ୍ତି ସେଇଟା ବି ଆପଣମାନେ ଦେଖିବେ। ଯେହେତୁ ସେମାନେ ସବୁ ସୁପର ବାଇକ୍ସ ନେଇକି ଆଇଛନ୍ତି ଆଉ ଆମେ ନର୍ମାଲ୍ ବାଇକ୍ସରେ ଆସିଛୁ, HF deluxe, ଆମକୁ ଟିକେ ଲେଟ୍ ହେବ ପହଞ୍ଚିବାକୁ। ଆଉ ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖାଇବୁ, ଭାଇଙ୍କ ସହ କଥା ହେବା, ବ୍ଲଗ୍ କରିବା, ତାଙ୍କ ସହ ଫଟୋ ଉଠାଇବା, କେଉଁ ଭାଇମାନେ ସବୁ ଆସନ୍ତି ସମସ୍ତଙ୍କ ଫଟୋ ଉଠାଇବା। ଏବେ ଆମେ କିଛି ବାଟ ଆଗକୁ ପଳେଇ ଆସିଲୁ ଆଉ ବାକି ରାଇଡ଼ର୍ସ ମାନେ ରହିଗଲେ ପଛରେ। ମାନେ ଚା ପିଇଲେ, ଆମେ ଜାଣିପାରିଲୁନି, ବଟ୍ ସେ ଯେହେତୁ ସୁପର ବାଇକ୍ରେ ଅଛନ୍ତି, ଆମେ ଭାବିଲୁ ସେମାନେ ଟିକେ ସ୍ପିଡ଼ରେ ପଳେଇ ଆସିବେ। ତ ଆମେ ସେଥିପାଇଁ କ'ଣ କଲୁ ନା ଟିକେ ସ୍ପିଡ଼ରେ ଆଗକୁ ପଳେଇ ଆସିଲୁ, ବଟ୍ ଆମେ ତାଙ୍କ ପାଇଁ ୱେଟ୍ କଲୁ। ସେ ଆସିଲେ ପରେ ହିଁ ଆମେ ଏଠୁ ଯିବୁ।
ଆଉ କେଉଁ କେଉଁ ଭାଇମାନେ ଆସୁଛନ୍ତି ଆଉ କେତେ ଜଣ ଭାଇମାନେ ଆସୁଛନ୍ତି ଆଉ କେତେ ସୁପର ବାଇକ୍ସ ଅଛି, ସେଇଟା ଆପଣଙ୍କୁ ସେମାନେ ଆସିଲା ପରେ, ଆମେ ଦେବୀଦ୍ୱାର ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜିର ରାଇଡ଼୍ଟା ପୁରା ବହୁତ ମେମୋରେବଲ୍ ରହିବ। ଆଉ ଯେଉଁମାନେ ଆସିଲେନି ଆଜି, ମୁଁ ଫ୍ରେଣ୍ଡସ୍ ମାନେ, ଯେଉଁ କଟକ ରାଇଡ଼ର କ୍ଲବ୍ର ମେମ୍ବର ମାନେ, ସେମାନେ ବି ଭିଡ଼ିଓଟା ଦେଖିବେ, କେତେ ଆମେ ମଜା କରିବୁ, କେତେ ଇଏ କରିବୁ, ସେଇଟାକୁ ବି ଆଜି ଦେଖିବେ। ଏବେ ଆମେ ସେମାନଙ୍କ ପାଇଁ ଅପେକ୍ଷା କରୁଛୁ, ମୁଁ ଆଉ ସଦାନନ୍ଦ ଭାଇ ଆଉ ଆଗରେ ପଳେଇଲେ।
ଆଉ 2 ଜଣ ଆମର ପଳେଇଲେଣି, ସାନ ଭାଇ 2 ଜଣ। ଆମେ ଭେଟ ହବୁ ବାଟରେ ତାଙ୍କ ସହିତ। ତାପରେ ଆମେ ସେ ବଡ଼ ଭାଇମାନେ ଆସୁଛନ୍ତି ପଛରେ, ତ ତାଙ୍କ ପାଇଁ ଟିକେ ଅପେକ୍ଷା କରୁଛୁ। ଆଉ ପାଖାପାଖି କେତେ କିଲୋମିଟର ରହିଲା?
ଆଉ ଅଳ୍ପ ବାଟ ଅଛି।
ଅଳ୍ପ ବାଟ ରହିଲା।
କିଲୋମିଟର ହେବ। ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେବୁ।
ପୁଣି ଦେଖା ହବ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଦେବୀଦ୍ୱାରରେ। ଆଉ କାହା ସହ ରାଇଡ଼୍ କରିଥିଲୁ ଆଉ କେଉଁମାନଙ୍କ ସହ ରାଇଡ଼୍ କରିଥିଲୁ, ସେ ସରପ୍ରାଇଜ୍ ପର୍ସନ୍ କିଏ ଆଉ କେଉଁ କେଉଁମାନେ ସବୁ ସରପ୍ରାଇଜ୍ ଅଛନ୍ତି, ସେମାନଙ୍କୁ ଆମେ ଦେଖିବା ଭିଡ଼ିଓରେ। ଏବେ ଚାଲନ୍ତୁ ଆମେ ଦେଖିବା ଦେବୀଦ୍ୱାରର ମନ୍ଦିର ଏବଂ ଯେଉଁ ରାଇଡ଼୍ ଆସୁ ସେ ଲୋକମାନଙ୍କୁ। ଏଠି କେତେ ସବୁ ସୁପର ବାଇକ୍ସ ଥୁଆ ହେଇଛି, ଗୋଟେ ସୁଜୁକି। ଆଉ ଏଇ ବାଇକ୍ଟା ହେଉଛି ଆମର ଭୁବନେଶ୍ୱର ମୁଣ୍ଡା ଭାଇଙ୍କର, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତାଙ୍କର R1M, ଗୋଟେ FZ, ତାପରେ R15 ଏବଂ R15।
ମହାରାଜା ତାର ଏଇ ଗାଡ଼ିଟା। ଆପଣଙ୍କ ନାଁଟା?
I catching ବାଇକ୍ଟା କିନ୍ତୁ ଏଇଟା।
ଏଠି ସବୁ ଦେଖନ୍ତୁ, ସୁପର ବାଇକ୍ ସବୁ ଥୁଆ ହେଇଛି। CBR 650, Dominar ଏଠି ଥୁଆ ହେଇଛି ଆମ ଓଡ଼ିଆ ଭାଇଙ୍କର, ଓଡ଼ିଆ ବାଇକର ଭାଇଙ୍କର, ଅର୍ପିତ ଭାଇଙ୍କର, ଓଡ଼ିଆ ବାଇକର ହାୟାବୁସା କୁମ୍ଫୁ ପାଣ୍ଡା ତାଙ୍କର। ଆଉ ତାପରେ ପୁଣି ଆଉ ଗୋଟେ CBR 650, ପୁଣି ଆଉ ଗୋଟେ CBR 650। ଏଠି ଅଛି R13 ଗୋଟେ, ଆଉ ହିମାଲୟନ ଆଉ ଆଭେଞ୍ଚର। ଆଉ ଏଠି ଆମର ଥୁଆ ହେଇଛି ଆମ ବାଇକ୍ସ। ଆଜିର ସରପ୍ରାଇଜ୍ ପର୍ସନ୍ ହେଉଛନ୍ତି ଆମ ଓଡ଼ିଆ ବାଇକର ଭାଇ ଅର୍ପିତ ଭାଇ, ବଡ଼ ଭାଇ। ତାଙ୍କ ସହ ଦେଖା ହେଇଥିଲା BMW ସୋରୁମ୍ରେ ଗୋଟେ 1000 RR ଡେଲିଭରିରେ। ଆଜି ତାଙ୍କ ସହ ରାଇଡ଼୍ରେ ଆସି ବହୁତ ଖୁସି ଅଛି।
ଆକ୍ଚୁଆଲିରେ ସରପ୍ରାଇଜ୍ ପର୍ସନ୍ ହେଉଛନ୍ତି ଭାଇ। ମୁଁ ଭାବିନଥିଲି ଭାଇ ରାଇଡ଼୍ରେ ଆସିବେ ବୋଲି, ବଟ୍ ଆସିଲେ, ବହୁତ ଖୁସି ଲାଗିଲା। ଆଶା କରୁଛି କଟକ ରାଇଡର୍ସ କ୍ଲବ୍ ଯେଉଁ ଯେଉଁ ଭାଇମାନେ ଆସିନାହାନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ଡକା ହେବ, ଭାଇ ଯେତେବେଳେ କହିବେ ଆସିବ ଭାଇ, କମ୍ପଲସରି ଭାଇ ଆସିବ। ଯାହାହେଲେ ବି ନୂଆ ମଣିଷ, ନୂଆ ଲୋକଙ୍କ ସହିତ ମିଶିବାକୁ ତମମାନଙ୍କୁ ବି ଚାନ୍ସ ମିଳିବ ଆଉ ଆମମାନଙ୍କୁ ବି ଚାନ୍ସ ମିଳିବ। ଏମିତି ଆମର ଭାଇଚାରା ସବୁବେଳେ ବଢ଼ିବ। ଆଉ କଟକ ରାଇଡର୍ସ କ୍ଲବ୍ ତମାନ ଯେଉଁ ରାଇଡର୍ସମାନଙ୍କ ପାଇଁ, କ୍ଲବ୍ର ସବୁ ରାଇଡର୍ସମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଭାଇ, ଯାହା ହଉ ଆସିଛନ୍ତି ଇନଭାଇଟେସନ୍ ଗ୍ରହଣ କରିକି ଆମର।
ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭାଇ ଆମକୁ ତାଙ୍କ ସାନ ଭାଇ ଭଳିଆ ଭାବୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
ସେତିକି ଆମର ଭାଇଚାରା ରହିବା ଦରକାର ସବୁବେଳେ।
ଭାଇ ଡାକିଛନ୍ତି ମାନେ ଭାଇ ଆସିବେ।
ଭାଇ ଆସିବେ ଭାଇ।
ସେତିକି ଦରକାର। ଆଉ ଭାଇମାନେ ମନେ କରିକି ଭାଇର ଚ୍ୟାନେଲ୍ ଓଡ଼ିଆ ରାମ୍ବଲରକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଫଲୋ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ଦେଖା ଭାଇମାନେ ଆଉ ଗୋଟେ ବଢ଼ିଆ ଜାଗାରେ, ଆଉ ଗୋଟେ ବଢ଼ିଆ ରାଇଡ଼୍ରେ। ମନେ କରି ଭାଇ, କଟକ ରାଇଡର୍ସ କ୍ଲବ୍ ଯିଏ ଯିଏ ଆସିନ, ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କୁ କହିବ ଆସିବ ଯାହା ହେଲେ ବି, ହେଲା ତ? ନେକ୍ସଟ ଟାଇମ୍ ଯାହା ହେଲେ ବି ଭାଇ ସମସ୍ତେ ଆସିବ। ଆହୁରି ଗୋଟେ ବଢ଼ିଆ ଏମିତିଆ ରାଇଡ଼୍ ଗୋଟେ ଅର୍ଗାନାଇଜ୍ କରିବା। ଆଉ ଭାଇକୁ ମନେ କରିକି ଭାଇ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ।
ଏବେ ଆଉ ଜଣେ ସରପ୍ରାଇଜ୍ ପର୍ସନ୍ ଆପଣଙ୍କ ପାଖରେ ଅଛନ୍ତି, ସେ ଅଛନ୍ତି ଭୁବନେଶ୍ୱର ମୁଣ୍ଡା ଭାଇ।
Hello, hello, hello.
ତ ଭାଇ ଆଜି ରାଇଡ଼୍ରେ ଆସିଥିଲେ ଓଡ଼ିଆ ବାଇକର ଭାଇଙ୍କ ସହ, ତାଙ୍କ ଟିମ୍ ସହ। ଆଉ ଆଜି ଦେଖାଗଲା ତାଙ୍କ ସହ, ବହୁତ ଖୁସି
ଆମେ ବି ଖୁସି କି ଆପଣଙ୍କ ସହିତ ଦେଖାହେଲୁ। ଆଉ ମାନେ ଆକ୍ଚୁଆଲି ଜିନିଷଟା କି ମାନେ ସମସ୍ତଙ୍କ ସହିତ ଦେଖା କରିକି, ମିଟ୍ କରିକି ରାଇଡ଼୍ଟା ଯିବା, ସେଇଟା ବହୁତ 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 ଖୁସି ଲାଗେ। ଆଉ ସଣ୍ଡେରେ ଆମକୁ ଟାଇମ୍ ବି ମିଳେ ବୁଲିବା ପାଇଁ, ମସ୍ତି କରିବା ପାଇଁ। ତ ଏଇ ଟାଇମ୍ଟା ବି ବହୁତ ଭଲ ଟାଇମ୍ ଆଉ ବଢ଼ିଆ ଜାଗାଟା ବି ଅଛି।
ପ୍ଲେସ୍ ବି ଭଲ ଅଛି। ଭାଇଙ୍କ ସହ ଦେଖା ବହୁତ ଖୁସି ଲାଗୁଛି। ଆହୁରି ବହୁତ ସାରା ଏଠି ଭାଇ ଅଛନ୍ତି, ତାଙ୍କ ସହ ବି କଥା ହେବା। ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଭୁବନେଶ୍ୱର ମୁଣ୍ଡାକୁ, ତାଙ୍କ ଭିଡ଼ିଓ ବି ଦେଖନ୍ତୁ ସବୁ।
Thank you.
ବହୁତ ସାରା ସୁପର ବାଇକ୍ସ ଥୁଆ ହେଇଛି ଆଉ ଭାଇମାନେ ସେପଟେ ସବୁ କଥାବାର୍ତ୍ତା ହେଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ଆଜିର ରାଇଡ଼୍ଟା ବହୁତ ମେମୋରେବଲ୍ ରହିଲା, ସମସ୍ତ ସହ ଫଟୋ ସୁଟ୍ ହେବ। ଆଉ ଏଠି ଥୁଆ ହେଇଛି ଆମ ଅର୍ପିତ ଭାଇଙ୍କ ହାୟାବୁସା କୁମ୍ଫୁ ପାଣ୍ଡା ତାଙ୍କର। ଆଉ ବହୁତ ସାରା ସୁପର ବାଇକ୍ସ ଅଛି, ଡୋମିନାର ଅଛି, ଆପଣ ଯେ ବହୁତ ସାରା ସୁପର ବାଇକ୍ ଦେଖିବାକୁ ପାଇବେ। ଆଉ ଏଠି ପ୍ରଭାକର ମଣ୍ଟୁ ବୁଲୁଛନ୍ତି, ସମସ୍ତେ ନିଜ ନିଜ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ସେଠି ବହୁତ ସାରା ଅର୍ପିତ ଭାଇ ମାନେ ସବୁ କଥାବାର୍ତ୍ତା ହେଉଛନ୍ତି ନିଜ ନିଜ ଭିତରେ।
ମନ୍ଦିର ବୁଲି ଆସିବା।
ଆଉ ଏଠି ଦେଖନ୍ତୁ ଭାଇଙ୍କର 390 KTMର।
ହଉନି କି?
ହେଉଛି ଦେବୀଦ୍ୱାରର ସେ ମନ୍ଦିର। ଆଉ ଏଇଟା ହେଉଛି ମନ୍ଦିର। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ପ୍ଲେସ୍ ଅଛି, ବହୁତ ସାରା ଗଛ ଅଛି। ଆଉ ଏଠି ଭାଇମାନେ ସବୁ କଥା ହେଉଛନ୍ତି। ଆଉ ଆପଣ ଏପଟୁ ନଈର ଭ୍ୟୁଟା ଏଠି ପୁରା ବୋବାଲ ଅଛି ଆଉ ପୁରା ଅସମ ହେଇଛି ଜାଗାଟା। ଆଉ ତାପରେ ଆମେ ଆଉ କିଛି ଫଟୋ ସୁଟ୍ ଦେଖେଇବୁ ଆପଣଙ୍କୁ। ଜାଗାର ଭ୍ୟୁଟା ଖାଲି ଦେଖନ୍ତୁ କେମିତି ହେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମ ଭିଡ଼ିଓର କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଆସୁଥିବା ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଆମ ସହ ରାଇଡ଼୍ କରିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଏବଂ ଆମର କଟକ ରାଇଡ଼ର କ୍ଲବ୍ ଯେଉଁ ଅଛି, ସେଥିରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ସେଠାରେ ଲିଙ୍କ୍ରୁ ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ନେକ୍ସଟ ରାଇଡ଼୍ ଆମର ଯେଉଁଠିକି ହେବ, ଆପଣ ଚାହିଁଲେ ଆମ ସହ ଯାଇପାରିବେ।